ରେଳ ଯାତ୍ରାରେ ମିଳିବ ବିମାନ ଯାତ୍ରା ଭଳି ଆରାମ। ଆଜିଠୁ ଗଡ଼ିବା ଆରମ୍ଭ କରିଛି ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏହାକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ରେଳ ଇତିହାସରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ଟ୍ରାକ୍ରେ ଦୌଡ଼ିଛି ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ପଶ୍ଚିମବଙ୍ଗ ମାଲଦାରୁ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସରକାର ଚଳିତ ବର୍ଷ 19ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଚଳ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିରେ ରହିଛି ଅନେକ ଅତ୍ୟାଧୁନିକ ସୁବିଧା। ବନ୍ଦେ ଭାରତ ସ୍ଲିପର ଯାତ୍ରୀଙ୍କ ସୁବିଧା ଓ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଏହି ସେମି ହାଇସ୍ପିଡ୍ ଟ୍ରେନ୍ ହାୱଡ଼ାରୁ କାମାକ୍ଷା ମଧ୍ୟରେ ସପ୍ତାହକୁ 6ଟି ଯାତ୍ରା କରିବ। ହାୱଡ଼ାରୁ ସନ୍ଧ୍ୟା 6ଟା 20 ମିନିଟ୍ରେ ବାହାରିବ ଏବଂ ତା ପରଦିନ ସକାଳ 8ଟା 20 ମିନିଟ୍ରେ କାମାକ୍ଷାରେ ପହଞ୍ଚିବ। ହାୱଡ଼ାରୁ କାମାକ୍ଷା ଭିତରେ ପ୍ରାୟ 14 ଘଣ୍ଟାର ଯାତ୍ରାରେ ମୋଟ 10ଟି ଷ୍ଟପେଜ୍ ରହିଛି। ତେବେ ଏଥିରେ ରହିଛି କେଉଁ ସବୁ ଉନ୍ନତ ସୁବିଧା ଏବଂ ଏହାର ଟିକେଟ୍ ଦାମ କେତେ, ନଜର ପକାଇ ନିଅନ୍ତୁ। ତେବେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଶୁଭାରମ୍ଭ ହୋଇଛି। ଗଡ଼ିଲା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ସବୁଜ ପତାକା ଦେଖାଇ ଯାହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ ମଧ୍ୟ କରିଛନ୍ତି, ତାକୁ ନେଇ ସବୁଠି ଉତ୍ସାହ ଦେଖିବାକୁ ମିଳିଛି। ହାୱଡ଼ାରୁ କାମାକ୍ଷା ପର୍ଯ୍ୟନ୍ତ ଗଡ଼ିବ ଇଏ ବନ୍ଦେ ଭାରତ ସ୍ଲିପର ଟ୍ରେନ୍, ଯେଉଁଥିରେ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି। 11ଟି ଏସି, ତିନୋଟି ଚାରୋଟି ଏସି ଏବଂ ଗୋଟିଏ ଫାଷ୍ଟ ଏସି ମଧ୍ୟ ରହିଛି। 823 ଯାତ୍ରୀଙ୍କ ପାଇଁ ଇଏ ବ୍ୟବସ୍ଥା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ସମସ୍ତ 16ଟି କୋଚ୍ ଶୀତତାପ ନିୟନ୍ତ୍ରିତ ରହିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର କ'ଣ ରହିଛି ଅତ୍ୟାଧୁନିକ ସୁବିଧା, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି। 11ଟି ଏସି 3 ଏବଂ ଚାରିଟି ଏସି 2, ଗୋଟିଏ ଫାଷ୍ଟ ଏସି ମଧ୍ୟ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ରହିବ। 823 ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ସର୍ବାଧିକ ବେଗ ଘଣ୍ଟା ପ୍ରତି 180 କିଲୋମିଟର ରହିବ। ଘଣ୍ଟା ପ୍ରତି 120ରୁ 130 କିଲୋମିଟର ବେଗରେ ଗଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। କୌଣସି ୱେଟିଂ ବା ଆର୍ଏସି ଟିକେଟ୍ ଏଥିରେ ରହିବ ନାହିଁ। ସେଭଳି ଭାବରେ କେବଳ କନଫର୍ମ ଟିକେଟ୍ ମିଳିବ, ଅର୍ଥାତ୍ ୱେଟିଂ ରହିବ ନାହିଁ। ଆରାମଦାୟକ ଶୋଇବା ବ୍ୟବସ୍ଥା ମଧ୍ୟ ଏଥିରେ ରହିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ଆରାମଦାୟକ ଶୋଇବା ବ୍ୟବସ୍ଥା ମଧ୍ୟ ରହିବ ଏବଂ ସ୍ୱୟଂଚାଳିତ ସ୍ଲାଇଡିଂ କବାଟ ମଧ୍ୟ ଏଥିରେ ରହିବ। ଦୁର୍ଘଟଣା ଏଡ଼ାଇବା ପାଇଁ ମଧ୍ୟ କବଚ ସିଷ୍ଟମ ଏଥିରେ ରହିଛି, ଅର୍ଥାତ୍ କୌଣସି ପ୍ରକାର ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ଏଥିରେ ଅତ୍ୟାଧୁନିକ ସୁବିଧା କରାଯାଇଛି। ଲୋକୋ ପାଇଲଟକୁ କଲ୍ କରିହେବ ଏଥିରେ, ଅର୍ଥାତ୍ କୌଣସି ସୁବିଧା କିମ୍ବା ଅସୁବିଧା ହେଲେ ଲୋକୋ ପାଇଲଟକୁ କଲ୍ କରିହେବ। ଜରୁରୀ ସ୍ଥିତିରେ କଥା ହୋଇପାରିବେ ଯାତ୍ରୀ। କୌଣସି ଜରୁରୀକାଳୀନ ସ୍ଥିତିରେ ଯାତ୍ରୀମାନେ କଥା ହୋଇପାରିବେ। ପ୍ରତ୍ୟେକ କୋଚ୍ରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ଅତ୍ୟାଧୁନିକ ବାୟୋ ଭ୍ୟାକ୍ୟୁମ୍ ଶୌଚାଳୟ ମଧ୍ୟ ଏଥିରେ ସୁବିଧା ରହିଛି। ଯାତ୍ରୀଙ୍କୁ ଆଞ୍ଚଳିକ ଖାଦ୍ୟ ମଧ୍ୟ ଏଥିରେ ମିଳିବ। ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରଥମ ଥର ଗଡ଼ିବା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗ ଓ ଆସାମର ଖାଦ୍ୟକୁ ଏଥିରେ ଗୁରୁତ୍ୱ ଦିଆଯିବ। ସମସ୍ତ ଯାତ୍ରୀଙ୍କୁ ଭଲ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଇ ଦିଆଯିବ। ଜୀବାଣୁମୁକ୍ତ କୋଚ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଶୌଚାଳୟରେ ବିମାନ ପରି ସେନ୍ସର ଲାଗିଛି। ଏ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ଶୌଚାଳୟରେ ବିମାନ ପରି ସେନ୍ସର ଲାଗିଛି। ଟିକେଟ୍ର ଦାମ 2300ରୁ 3600 ଟଙ୍କା ରହିବ ବୋଲି କୁହାଯାଇଛି। ହାୱଡ଼ାରୁ ଗୌହାଟୀ ଫାଷ୍ଟ ଏସି 3640, ଅର୍ଥାତ୍ 3640 ଟଙ୍କା ରହିବ। ତେବେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରଥମ ଥର ଗଡ଼ିବା ଆରମ୍ଭ ହୋଇଛି। ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଛି, ଯେଉଁଥିରେ ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ ରହିଛି। ସବୁଜ ପତାକା ଦେଖାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ଉଦ୍ଘାଟନ କରିଛନ୍ତି। ଗଡ଼ିଲା ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍।